ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ କଳିକା ବହିର ଭାରତର ବୁଲବୁଲ। ଲେଖକ ହେଉଛନ୍ତି ଭଗବାନ ମହାନ୍ତି। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ GK Bai Debu sir channel ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତାପରେ ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି, ଆମେ ତାହାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦିଆହେଇଛି ପିଲାମାନେ ଦେଖ, ଆସ କଥାବାର୍ତ୍ତା ହେବା। କ ନମ୍ବରରେ ଦିଆହେଇଛି, ସରୋଜିନୀ ନାଇଡୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ? ଉତ୍ତର ଲେଖିବ, ସରୋଜିନୀ ନାଇଡୁ ପିଲାଦିନେ କବିତା ଲେଖିବାକୁ ଅଧିକ ଭଲ ପାଉଥିଲେ। ଖ, ସରୋଜିନୀ କାହାକୁ ବିବାହ କରିଥିଲେ? ଉତ୍ତର ଲେଖିବ, ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ତାପରେ ଗ, କବିତା ଲେଖିବା ସହିତ ସରୋଜିନୀଙ୍କର ଆଉ କେଉଁ ବିଷୟରେ ଦକ୍ଷତା ଥିଲା? ଉତ୍ତର ଲେଖିବ, କବିତା ଲେଖିବା ସହିତ ସରୋଜିନୀଙ୍କର ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ତାପରେ ଘ, ସରୋଜିନୀଙ୍କର କବିତା ଓ ବକ୍ତୃତା କାହାକୁ ଅନୁପ୍ରାଣିତ କରୁଥିଲା? ଉତ୍ତର ଲେଖିବ, ସରୋଜିନୀଙ୍କର କବିତା ଓ ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରୁଥିଲା। ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଅନୁପ୍ରାଣିତ ହୋଇଥିଲେ। ତାପରେ କେଉଁ ମସିହାରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା? ଉତ୍ତର ଲେଖିବ, 1949 ମସିହାରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା। ତାପରେ 2 ନମ୍ବର, ଆସ ଉତ୍ତର ଲେଖିବା। କ, ପିଲାଦିନେ ସରୋଜିନୀଙ୍କୁ ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରିଦେଇଥିଲେ କାହିଁକି? ଉତ୍ତର ଲେଖିବ, ପିଲାଦିନେ ସରୋଜିନୀଙ୍କୁ ଅଙ୍କ କଷିବା ପାଇଁ ବାଧ୍ୟ କରି ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରିଦେଇଥିଲେ। ତାପରେ ଖ, ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି? ଉତ୍ତର ଲେଖିବ, ସରୋଜିନୀଙ୍କର କଣ୍ଠର ସ୍ୱର ଥିଲା କୋକିଳର କଣ୍ଠସ୍ୱର ଭଳି ଖୁବ୍ ମଧୁର। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା। ତାପରେ ଗ, ସରୋଜିନୀ କାହିଁକି କାରାବରଣ କରିଥିଲେ? ଉତ୍ତର, ସରୋଜିନୀ ସତ୍ୟାଗ୍ରହର ନେତୃତ୍ୱ ନେଇ କାରାବରଣ କରିଥିଲେ। ତାପରେ ଘ, ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା କ'ଣ ଭାବିଥିଲେ? ଉତ୍ତର, ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା ଭାବିଥିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବେ। ତାପରେ 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। କ, ତୁଳସୀ ଦୁଇ ପତ୍ରରୁ ବାସେ। ଲେଖିବ, ବଡ଼ ମଣିଷମାନେ କହିଯାଇଛନ୍ତି ତୁଳସୀ ଦୁଇ ପତ୍ରରୁ ବାସେ, ଅର୍ଥାତ୍ କୌଣସି ପିଲାର ଭବିଷ୍ୟତର ସୁଗୁଣ ତାର ପିଲାଟି ଦିନରୁ ଜଣାପଡ଼େ। ନାରୀ କବି ସରୋଜିନୀ ନାଇଡୁ ଭବିଷ୍ୟତରେ ଯେ ଜଣେ ବଡ଼ କବି ହେବେ ତାହା ତାଙ୍କ ପିଲାଦିନରୁ ଜଣାପଡ଼ୁଥିଲା। ସେ ସର୍ବଦା କବିତା ରଚନା କରିବାରେ ମନୋନିବେଶ କରୁଥିଲେ। ଏକୁଟିଆ ବସି ଗୁଣୁଗୁଣୁ ହୋଇ ଖାତାରେ ଲେଖୁଥିଲେ। ତାପରେ ନମ୍ବର ଖ, ସେ ଥିଲେ ପ୍ରାଚ୍ୟ ଜଗତର କୋକିଳ। ଲେଖିବ, ପ୍ରଖ୍ୟାତ ନାରୀ କବି ସରୋଜିନୀ ନାଇଡୁ ପିଲାଦିନୁ କବିତା ଲେଖିବାକୁ ଭଲ ପାଉଥିଲେ। କି ଦିନ କି ରାତି ସେ ଏକୁଟିଆ ବସି ମନେ ମନେ କ'ଣ ଗୁଣୁଗୁଣୁ ହୋଇ ଖାତାରେ ଲେଖି ପକାଉଥିଲେ। ତାଙ୍କର ଏହି କବିତା ଲେଖା ତାଙ୍କୁ ଜଣେ କବି ଭାବରେ ପରିଚିତ କରାଇଲା। ସେ କେବଳ କବିତା ଲେଖୁନଥିଲେ, ତାଙ୍କର ମଧୁର କଣ୍ଠସ୍ୱର କୋକିଳର ସ୍ୱର ଭଳି ଖୁବ୍ ମଧୁର ଥିଲା। ସେ କବିତାଗୁଡ଼ିକୁ ମଧୁର ସ୍ୱରରେ ଗାଇବା ଦ୍ୱାରା ତାଙ୍କ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିପାରୁଥିଲା। ତେଣୁ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି ସମସ୍ତେ କହୁଥିଲେ। ପ୍ରକୃତରେ ସେ ଥିଲେ ପ୍ରାଚ୍ୟ ଜଗତର କୋକିଳ। ତାପରେ ଗ, ସେ ପ୍ରକୃତରେ ଥିଲେ ହୀରାଟିଏ। ଲେଖିବ, ସରୋଜିନୀ ନାଇଡୁ ଜଣେ ପ୍ରଖ୍ୟାତ ନାରୀ କବି ଥିଲେ। ତାଙ୍କର କବିତା ଲେଖିବା ଓ ଗାଇବାରେ ଦକ୍ଷତା ଥିଲା। ସେ ନିଜର କବିତା ଦ୍ୱାରା ସମସ୍ତଙ୍କୁ ଆକୃଷ୍ଟ କରିପାରୁଥିଲେ। ତାଙ୍କ କଣ୍ଠସ୍ୱର କୋକିଳର ସ୍ୱର ପରି ଖୁବ୍ ମଧୁର ଥିବାରୁ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ବୋଲି କୁହାଯାଉଥିଲା। ତେବେ ତାଙ୍କର କବିତ୍ୱ ଓ ରାଜନୀତିକ ଦକ୍ଷତା ଦେଖିଲେ ଏହା ସହଜରେ କୁହାଯିବ ଯେ ସେ ପ୍ରକୃତରେ ଥିଲେ ହୀରାଟିଏ। ତାପରେ ନମ୍ବର 4, ଆସ ତଳେ ଥିବା ଶବ୍ଦଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ଉତ୍ସାହ, ଉତ୍ସାହର ବାକ୍ୟ ଗଠନ କରିବା। ସରୋଜିନୀଙ୍କୁ କବିତା ଲେଖିବା ପାଇଁ ତାଙ୍କ ମା ଉତ୍ସାହ ଦିଅନ୍ତି। ତାପରେ ସ୍ମୃତି, ସ୍ମୃତି ଭାରତବାସୀଙ୍କ ହୃଦୟରେ ସରୋଜିନୀଙ୍କ ସ୍ମୃତି ଚିରଦିନ ଅମଳିନ ରହିବ। ତାପରେ ପ୍ରତିଭା। ପ୍ରତିଭାରୁ ବାକ୍ୟ ଲେଖିବ, ସରୋଜିନୀଙ୍କ କବି ପ୍ରତିଭା ସମସ୍ତଙ୍କୁ ମୁଗ୍ଧ କରୁଥିଲା। ତାପରେ ଅମଳିନ, ମହାତ୍ମା ଗାନ୍ଧୀଙ୍କ ତ୍ୟାଗ ଆମ୍ଭମାନଙ୍କ ହୃଦୟରେ ଅମଳିନ ରହିଛି। ତାପରେ କର୍ତ୍ତବ୍ୟ, ସମସ୍ତେ କର୍ତ୍ତବ୍ୟ ସଚେତନ ହେବା ଦରକାର। ତାପରେ ନମ୍ବର 5, ଦକ୍ଷରୁ ଯେପରି ଦକ୍ଷତା ହୁଏ, ସେହିପରି ତଳ ଶବ୍ଦଗୁଡ଼ିକର ନୂଆ ରୂପ କ'ଣ ହେବ ତା ପାଖରେ ଲେଖିବା। ସରଳରୁ ହେବ ସରଳତା, ଲୋକପ୍ରିୟରୁ ଲୋକପ୍ରିୟତା, ସୁନ୍ଦରରୁ ସୁନ୍ଦରତା, ଜଟିଳରୁ ଜଟିଳତା। ତାପରେ ନମ୍ବର 6, ସରୋଜିନୀ ଜଣେ ଝିଅର ନାମକୁ ବୁଝାଉଛି, ଭାରତ ଏକ ଦେଶର ନାମକୁ ବୁଝାଉଛି। ସେହିପରି ଆଉ 5 ଗୋଟି ନାମ ଏ ପାଠରୁ ଖୋଜି ତଳେ ଦିଆଯାଇଥିବା କୋଠରୀମାନଙ୍କରେ ଲେଖିବା। ଆଚ୍ଛା, ଲେଖିବ ଅଘୋରନାଥ, ବରଦା ସୁନ୍ଦରୀ, ଗୋବିନ୍ଦରାଜୁଲୁ, ଇଂଲଣ୍ଡ, ସୁଭାଷ ଚନ୍ଦ୍ର। ହେଲା। ତାପରେ 7 ନମ୍ବର, ଯୋଡ଼ା ଶବ୍ଦର ଗୋଟିଏ ଭାଗ ପ୍ରଜାପତିର ଗୋଟିଏ ଡେଣାରେ ଆଉ ଡେଣାରେ, ଆର ଭାଗଟି ଅନ୍ୟ ଡେଣାରେ ରହିଛି। ଆସ ଯେଉଁ ଭାଗ ସହିତ ଯେଉଁ ଭାଗର ସମ୍ପର୍କ ଅଛି ତାକୁ ବାଛି କୋଠରୀ ଭିତରେ ଲେଖିବା। ହିସାବ, ହିସାବ କିତାବ ଏମିତି ଲେଖିବ। ତାପରେ ଧା ଧପଡ଼, ମୌଜ ମଜଲିସ, ତାଟି କବାଟ, ଦେଶ ଦୁନିଆ, ଛିନଛତର। ତାପରେ ନମ୍ବର 8, ବନାନ ଠିକ୍ ଥିବା ଶବ୍ଦଗୁଡ଼ିକୁ ତଳ କୋଠରୀରେ ଲେଖିବା। ଅଧିବେଶନ, ତାପରେ ପ୍ରଶଂସା, ତାପରେ ସାହାଯ୍ୟ ଠିକ୍, ଆଉ ଗୋଟେ ହେଉଛି ସରୋଜିନୀ। ତାପରେ ନମ୍ବର 9, ନିମ୍ନ ଉତ୍ତର ଗୁଡ଼ିକ ପାଇବା ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନ ତିଆରି କରିବା। କ, ସରୋଜିନୀଙ୍କ ପିତାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ। ତ ଆର ପ୍ରଶ୍ନ ଆମେ ତିଆରି କରିବା, ସରୋଜିନୀଙ୍କ ପିତାଙ୍କ ନାମ କ'ଣ? ତାପରେ ଖ, ଝିଅଟି ଅଙ୍କ ନ କଷି ଲେଖି ପକେଇଲା ଗୋଟିଏ କବିତା। ପ୍ରଶ୍ନ ଲେଖିବ, ଝିଅଟି ଅଙ୍କ ନ କଷି କ'ଣ କଲା? ତାପରେ ଗ, କବିତାଟି ଇଂରେଜୀ ଭାଷାରେ ଲେଖା ହୋଇଥିଲା। ପ୍ରଶ୍ନ ଲେଖିବ, କବିତାଟି କେଉଁ ଭାଷାରେ ଲେଖା ହୋଇଥିଲା? ତାପରେ ଘ, 1914 ମସିହାରେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ। ପ୍ରଶ୍ନ ଲେଖିବ, କେବେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ? ତାପରେ ନମ୍ବର 1, ଭାରତ ସ୍ୱାଧୀନ ହେଲା ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ। ପ୍ରଶ୍ନ ଲେଖିବ, କେବେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ? ତାପରେ 10, ଗଲେକୁ ଯେପରି ଗମନ କଲେ ବୋଲି ଲେଖାଯାଇପାରୁଛି, ସେହିପରି ନିମ୍ନରେ ଥିବା ଶବ୍ଦଗୁଡ଼ିକୁ ଲେଖିବା। ଦେଖିଲେରୁ ହେବ ଦର୍ଶନ କଲେ, ଶୋଇଲେ ଶୟନ କଲେ, ଶୁଣିଲେ ଶ୍ରବଣ କଲେ, କାଟିଲେ କର୍ତ୍ତନ କଲେ। ତାପରେ 11 ନମ୍ବର, ମୁଁ ଗଲି, ତୁମେ ଗଲ, ସେ ଗଲା। ସେହିପରି କ'ଣ ହେବ? ମୁଁ ଖାଇଲି, ଏଠି ହେବ ତୁମେ ଖାଇଲ, ଏଠି ହେବ ସେ ଖାଇଲା, ଏଠି ଲେଖା ହେଇଛି ଦେଖ। ତାପରେ ମୁଁ ବସିଲି, ତୁମେ ବସିଲ, ସେ ବସିଲା। ମୁଁ ଲେଖିଲି, ତୁମେ ଲେଖିଲ, ସେ ଲେଖିଲା। ହେଲା ତ ପିଲେ, ଏତିକିରେ ସରିଲା ତୁମର ଭାରତର ବୁଲବଲ୍। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲ୍ ଏବଂ ମୋର ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.